ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ଦର୍ଶକ ବନ୍ଧୁ ନା, ସେପ୍ଟେମ୍ବର 25 2025 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ରହିବ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ତୁଳା ରାଶି ବା ତୁଳା ଲଗ୍ନ ବା ନାମ ଅନୁସାରେ ତୁଳା ରାଶି, ସେଇ ଦର୍ଶକ ବନ୍ଧୁମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସିକ ରାଶିଫଳ 2025 ଅନୁସାରେ ତୁଳା ରାଶିରେ ଜନ୍ମିତ ବ୍ୟକ୍ତିମାନେ ସେପ୍ଟେମ୍ବର ମାସରେ ମଧ୍ୟମ ଫଳାଫଳ ପାଇବାର ସମ୍ଭାବନା ଅଛି। ଆର୍ଥିକ ଦୃଷ୍ଟିରୁ ମାସର ପ୍ରଥମ ଦିନଟି ଅନୁକୂଳ ରହିବ, ଖର୍ଚ୍ଚ ଜାରି ରହିବ, କିନ୍ତୁ ଆପଣଙ୍କର ଆୟ ଭଲ ରହିବ। ତଥାପି ମାସର ଶେଷ ଭାଗରେ ଖର୍ଚ୍ଚ ବୃଦ୍ଧି ଆପଣଙ୍କୁ ଆୟକୁ ଅପର୍ଯ୍ୟାପ୍ତ ଦେଖା ଯାଇପାରେ, ଯାହାଫଳରେ ଆର୍ଥିକ ସମସ୍ୟା ଦେଖାଦେଇପାରେ। ଯେଉଁମାନେ ଚାକିରି କରୁଛନ୍ତି ବା ଚାକିରି କରୁଥିବା ଲୋକଙ୍କ ପାଇଁ ଅନୁକୂଳ କାର୍ଯ୍ୟ ପରିବେଶ ରହିବ। ତଥାପି ଆପଣ ଆପଣଙ୍କ କାର୍ଯ୍ୟଗୁଡ଼ିକ ଉପରେ ଯେତେ ଧ୍ୟାନ ଦେବା ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ବଦଳରେ କୌଣସି ଜଟିଳତା ସୃଷ୍ଟି ନ ହେବା ପାଇଁ ଆପଣଙ୍କ କାର୍ଯ୍ୟଗୁଡ଼ିକୁ ପ୍ରାଥମିକତା ଦିଅନ୍ତୁ। ବ୍ୟବସାୟିକ ଲୋକଙ୍କ ପାଇଁ ମାସର ଆରମ୍ଭରେ ବାଣିଜ୍ୟ ପାଇଁ ଚମତ୍କାର ସମ୍ଭାବନା ପ୍ରଦାନ କରିପାରେ। ବିଶେଷ କରି ବିଦେଶ ମାଧ୍ୟମରେ ସକାରାତ୍ମକ ଫଳାଫଳ ସହିତ ମାସର ଶେଷ ଭାଗ ଅଧିକ ଲାଭଦାୟକ ହେବାର ଆଶା କରାଯାଉଛି। ପ୍ରେମ ସମ୍ପର୍କ ଦୃଷ୍ଟିରୁ ମାସର ପ୍ରଥମ ଭାଗ ଅସୁବିଧା ସୃଷ୍ଟି କରିପାରେ, ଯେଉଁଥିରେ ମତଭେଦ ଏବଂ ଭୁଲ ବୁଝାମଣା ବୃଦ୍ଧି ପାଇବ। ତଥାପି ଦର୍ଶକ ବନ୍ଧୁ, ବର୍ଷର ଦ୍ୱିତୀୟାର୍ଦ୍ଧରେ ଆମେ ଯଦି ଦେଖିବା, ଆପଣଙ୍କର ବର୍ତ୍ତମାନ ଆମର ଯଦି ଆମେ କହିବା 2025 ମସିହା ବର୍ଷର ପ୍ରଥମାର୍ଦ୍ଧ ଯାଇଛି ବା ମଧ୍ୟମ ସ୍ତର ଯାଇକିନି ଦ୍ୱିତୀୟାର୍ଦ୍ଧ ଚାଲିଛି। ଏଇ ଦ୍ୱିତୀୟାର୍ଦ୍ଧ ସମୟରେ ଯଦି ଆମେ କହିବା, ଆପଣଙ୍କର ସମ୍ପର୍କ ଏବଂ ପ୍ରେମରେ ଉନ୍ନତି ଆଣିଥାଏ। ଆପଣ ଆପଣଙ୍କ ସମ୍ପର୍କ ପ୍ରତି ଅଧିକ ଧ୍ୟାନ ଦେବା ଏବଂ ଏହାକୁ ପୋଷଣ କରିବା ପାଇଁ ଅତିରିକ୍ତ ପ୍ରୟାସ କରିପାରନ୍ତି। ଦର୍ଶକ ବନ୍ଧୁ, ବିବାହିତ ଦମ୍ପତିମାନଙ୍କ ପାଇଁ ମାସର ଆରମ୍ଭ ବିବାଦ ଏବଂ ମତଭେଦ ସୁଯୋଗ ସହିତ କଷ୍ଟକର ହେବ। ଯଦିଓ ମାସର ଦ୍ୱିତୀୟାର୍ଦ୍ଧ ଆଦର୍ଶ ନ ହୋଇପାରେ, ଏହା ପ୍ରଥମାର୍ଦ୍ଧ ଅପେକ୍ଷା ଭଲ ହେବାର ସମ୍ଭାବନା ଅଛି। ଛାତ୍ରମାନେ ଏକାଗ୍ରତା ପାଇଁ ସଂଘର୍ଷ କରିପାରନ୍ତି, ଯାହା ସେମାନଙ୍କ ଶିକ୍ଷାଗତ ପ୍ରଦର୍ଶନ ଉପରେ ପ୍ରଭାବ ପକାଇପାରେ। ମାସ ସାରା ସ୍ୱାସ୍ଥ୍ୟରେ ଉତ୍ଥାନ ପତନ ସହିତ ଅସ୍ଥିରତା ଲାଗି ରହିପାରେ। ଏହି ସମୟରେ ଆପଣଙ୍କୁ ଧ୍ୟାନ କେନ୍ଦ୍ରିତ ରହିବାକୁ ପଡ଼ିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ କ୍ୟାରିୟର ସ୍ଥିତି, ଏବେ ଆସନ୍ତୁ ଆମେ ଦର୍ଶକ ବନ୍ଧୁ ଜାଣିବା। ଦର୍ଶକ ବନ୍ଧୁ, ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବୃତ୍ତିଗତ ଦୃଷ୍ଟିକୋଣରୁ ଏହି ମାସଟି ଟିକିଏ ଭଲ ହେବାର ସମ୍ଭାବନା ଅଛି। ସେପ୍ଟେମ୍ବର ମାସିକ ରାଶିଫଳ 2025 ଅନୁସାରେ ମାସର ଆରମ୍ଭରେ ଶୁକ୍ର ଦଶମ ଘରେ ରହିବେ, ଯାହା କାର୍ଯ୍ୟକ୍ଷେତ୍ରରେ ଏକ ସକାରାତ୍ମକ ପରିବେଶ ସୃଷ୍ଟି କରିବ। ଆପଣ ଆପଣଙ୍କ ସହକର୍ମୀ ଏବଂ ପରିବେଶ ସହିତ ଅଧିକ ଜଡ଼ିତ ଅନୁଭବ କରିବେ। ତଥାପି ଏହା ଆପଣଙ୍କୁ ଆପଣଙ୍କ କାମରୁ ବିଭ୍ରାନ୍ତ କରାଇପାରେ। ଆପଣଙ୍କ କାମରେ ଧ୍ୟାନ ଦିଅନ୍ତୁ ଏବଂ ବିପଥଗାମୀ ହେବାରୁ ବଞ୍ଚନ୍ତୁ। ମାସ ମଧ୍ୟରେ ଶନି ଷଷ୍ଠ ଘରେ ରହିବେ, କିନ୍ତୁ ଷଷ୍ଠ ଘରର କର୍ତ୍ତା ବୃହସ୍ପତି ନବମରେ ରହିବେ।
ଏହି ମିଶ୍ରଣ ସୂଚାଇଥାଏ ଯେ କିଛି କଷ୍ଟ ଏବଂ କଠିନ ପରିଶ୍ରମ ସହିତ ଆପଣ ବୃତ୍ତିଗତରେ ସଫଳତା ହାସଲ କରିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରୟାସ ସକାରାତ୍ମକ ଫଳାଫଳ ଦେବ ଏବଂ ଆପଣଙ୍କର ଭଲ କାମ ପାଇଁ ଆପଣଙ୍କୁ ପଦ ଉନ୍ନତି କିମ୍ବା ସ୍ୱୀକୃତି ମିଳିପାରେ। ବିଭିନ୍ନ ଯଦି ଆମେ କହିବା ଭିନ୍ନତା, ବିଭିନ୍ନ ଭିନ୍ନତା ସତ୍ତ୍ୱେ ମାସ ସାରା ବରିଷ୍ଠ ଅଧିକାରୀଙ୍କ ସହିତ ଆପଣଙ୍କ ସମ୍ପର୍କ ମଜବୁତ ରହିବ। 15 ତାରିଖରେ ଶୁକ୍ର ଆପଣଙ୍କ ଏକାଦଶ ଘରେ ପ୍ରବେଶ କରିବେ, ଯାହା ଆପଣଙ୍କୁ ଆପଣଙ୍କ କାମରେ ଅଧିକ ଧ୍ୟାନ ଦେବାକୁ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ସ୍ଥିତିକୁ ମଜବୁତ କରିବାକୁ ଅନୁମତି ଦେବ। ସପ୍ତମ ଘରର ପ୍ରଭୁ ମଙ୍ଗଳ ଏହି ମାସ ଆରମ୍ଭରେ ଦ୍ୱାଦଶ ଘରେ ରହିବେ। ତଥାପି 13 ତାରିଖ ପରେ ମଙ୍ଗଳ ଆପଣଙ୍କ ପ୍ରଥମ ଘରେ ପ୍ରବେଶ କରିବେ ଏବଂ ସପ୍ତମ ଘରେ ଏହାର ସମ୍ପୂର୍ଣ୍ଣ ସପ୍ତମ ଦୃଷ୍ଟି ସହିତ ଦୃଷ୍ଟି ଦେବେ। ଏହି ସଂଯୋଜନାର ସୂଚାଇ ଦିଏ ଯେ ଆପଣ ବ୍ୟବସାୟରୁ ଭଲ ଟଙ୍କା ରୋଜଗାର କରିବେ, ବିଶେଷ କରି ବିଦେଶ ମାଧ୍ୟମରେ ବିଦେଶୀ ଅଂଶୀଦାରଙ୍କ ସହିତ ସହଯୋଗ ଆମେ ଯଦି କହିବା ଉତ୍କୃଷ୍ଟ ପରିଣାମ ଆଣିବ। ଯଦି ଆପଣ ମାସର ଶେଷ ଭାଗରେ କ୍ରୋଧକୁ ଏଡ଼ାଇ ଶାନ୍ତ ରୁହନ୍ତି, ତେବେ ଆପଣଙ୍କ କ୍ୟାରିୟରରେ ଗୁରୁତ୍ୱପୂର୍ଣ୍ଣ ସଫଳତା ମିଳିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କର କଣ ରହିବ ଆର୍ଥିକ ସ୍ଥିତି, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆମେ ଆପଣଙ୍କ ଆର୍ଥିକ ସ୍ଥିତି ଉପରେ ନଜର ପକାଇବା, ତେବେ ଏହି ମାସଟି ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିବ, ଯାହା କିଛି ଅସ୍ଥିରତା ସୃଷ୍ଟି କରିପାରେ। ମାସର ଆରମ୍ଭରେ ମଙ୍ଗଳ ଦ୍ୱାଦଶ ଘରେ ଏବଂ ଶନିଙ୍କର ଷଷ୍ଠ ଘରେ ରହିବେ। ସେମାନେ ଆପଣଙ୍କର ବିଲ୍ କ୍ରମାଗତ ଭାବରେ ବୃଦ୍ଧି କରିବେ ଏବଂ ଅପ୍ରତ୍ୟାଶିତ ଖର୍ଚ୍ଚ ଆପଣଙ୍କୁ ଚିନ୍ତାରେ ପକାଇପାରେ। ତଥାପି ଦର୍ଶକ ବନ୍ଧୁ, ଏହି ସମୟ ମଧ୍ୟରେ ଆପଣଙ୍କର ସୂର୍ଯ୍ୟ, ବୁଧ ଏବଂ କେତୁ ଏକାଦଶ ଘରେ ରହିବେ, ଯାହା ଆପଣଙ୍କ ରୋଜଗାରକୁ ମଧ୍ୟ ବୃଦ୍ଧି କରିବ ଏବଂ ଆପଣଙ୍କ ଆର୍ଥିକ ପରିସ୍ଥିତିକୁ ଉନ୍ନତି କରିବ। ଏହା ବ୍ୟତୀତ ପଞ୍ଚମ ଘରେ ରାହୁ ଆପଣଙ୍କୁ ସେୟାର ବଜାର ଏବଂ ଅନ୍ୟାନ୍ୟ ମାଧ୍ୟମରେ ଟଙ୍କା ରୋଜଗାର କରିବାର ସମ୍ଭାବନା ପ୍ରଦାନ କରିବ। ସେପ୍ଟେମ୍ବର ମାସିକ ରାଶିଫଳ 2025 ଅନୁସାରେ ଆମେ ଯଦି କହିବା, ନବମ ଘରେ ଅବସ୍ଥିତ ବୃହସ୍ପତି ଆପଣଙ୍କ ଭାଗ୍ୟକୁ ଉନ୍ନତି କରିବ ଏବଂ ଆପଣଙ୍କ ପ୍ରଥମ ଘରେ ଦୃଷ୍ଟି ଦେବ। ଭାଗ୍ୟ ସାହାଯ୍ୟରେ ଆର୍ଥିକ ଲାଭର ଆପଣଙ୍କର ସମ୍ଭାବନା ସୃଷ୍ଟି କରିବ। ଏହାପରେ 13 ତାରିଖରେ ମଙ୍ଗଳ ଦ୍ୱାଦଶରୁ ପ୍ରଥମ ଘରେ ପ୍ରବେଶ କରିବ, ଯାହା ଆପଣଙ୍କ ଖର୍ଚ୍ଚକୁ ହ୍ରାସ କରିବ। ତଥାପି ଦର୍ଶକ ବନ୍ଧୁ, 15 ତାରିଖରେ ବୁଧ ଦ୍ୱାଦଶ ଘରେ ପ୍ରବେଶ କରିବେ। ତାପରେ 17 ତାରିଖରେ ସୂର୍ଯ୍ୟ ଆସିବେ, ଯାହା ଆପଣଙ୍କ ଖର୍ଚ୍ଚକୁ ସାମାନ୍ୟ ବୃଦ୍ଧି କରିପାରେ। କିନ୍ତୁ ବିଦେଶ ଯାତ୍ରାରେ ଯିବାର ଆପଣଙ୍କର ସମ୍ଭାବନା ଏହି ମାସରେ ମଧ୍ୟ ଖୋଲିପାରେ, ଯାହା ଏହି ଖର୍ଚ୍ଚକୁ ମୂଲ୍ୟବାନ କରିବ। 15 ତାରିଖରେ ଶୁକ୍ର ଯଦି ଆମେ କହିବା ଏକାଦଶ ଘରେ ଫେରି ଆସିବେ, ପୁଣି ଥରେ ଆପଣଙ୍କ ଆୟ ବୃଦ୍ଧି କରିବେ। ଫଳସ୍ୱରୂପ ଆପଣଙ୍କ ଆର୍ଥିକ ସ୍ଥିତିକୁ ସାଧାରଣ ରହିବାର ସମ୍ଭାବନା ଅଛି, ଉଚ୍ଚ ଏବଂ ନିମ୍ନ ଉଭୟ ସହିତ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିପରି ରହିବ, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା, ଏହି ମାସରେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମଧ୍ୟମ ହେବ ବୋଲି ସୂଚନା କରାଯାଉଛି। ପଞ୍ଚମ ଏବଂ ଏକାଦଶ ଘରେ ଗ୍ରହଣର ପ୍ରଭାବ ଯଥେଷ୍ଟ ରହିବ, ଯାହା ରାହୁ ପଞ୍ଚମ ଘରେ ଏବଂ ସୂର୍ଯ୍ୟ, ବୁଧ ଏବଂ କେତୁ ଏକାଦଶ ଘରେ ଥିବାରୁ ଆପଣଙ୍କୁ ପେଟ ସମ୍ବନ୍ଧୀୟ ରୋଗ ପ୍ରତି ସତର୍କ ରହିବାକୁ ପଡ଼ିବ। କାରଣ ଯଦି ଆମେ କହିବା, ସେମାନଙ୍କୁ ଅଣଦେଖା କରିବା ଦ୍ୱାରା ଅଧିକ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ସେପ୍ଟେମ୍ବର ମାସିକ ରାଶିଫଳ 2025 ଅନୁଯାୟୀ ଷଷ୍ଠ ଘରେ ଶନି ବଡ଼ ସମସ୍ୟା ଆଣିବେ ନାହିଁ, କିନ୍ତୁ ମଙ୍ଗଳ ଶନି ଉପରେ ଦୃଷ୍ଟି ପକାଇବା ସହିତ ଟ୍ୟୁମର କିମ୍ବା ଅନ୍ୟାନ୍ୟ ଶାରୀରିକ ସମସ୍ୟା ସମ୍ଭାବନା ଅଛି। ଏପରି ଅସୁବିଧାକୁ ତୁରନ୍ତ ମୁକାବିଲା କରିବା ଜରୁରୀ ଅଟେ, ନଚେତ ସମୟ ସହିତ ସେଗୁଡ଼ିକ ଆହୁରି ମଧ୍ୟ ଆପଣଙ୍କର ଖରାପ ହୋଇପାରେ। ଦର୍ଶକ ମାସ ଶେଷ ସୁଦ୍ଧା ପରିସ୍ଥିତିରେ ଉନ୍ନତି ହେବ ବୋଲି ଆଶା କରାଯାଉଛି ଏବଂ ଆପଣ ଆପଣଙ୍କ ସ୍ୱାସ୍ଥ୍ୟରେ ଅନୁକୂଳ ପରିବର୍ତ୍ତନ ଦେଖିବେ। ଆପଣ ବ୍ୟାୟାମ ଏବଂ ପ୍ରାଣାୟାମ ଉପରେ ଧ୍ୟାନ ଦେଇ ଆପଣଙ୍କର ଶରୀରକୁ ସୁସ୍ଥତାକୁ ଉନ୍ନତି କରିବା ପାଇଁ ସକ୍ରିୟ ଭାବରେ କାର୍ଯ୍ୟ କରିବେ। ଆପଣଙ୍କର ଧ୍ୟାନ ଆପଣଙ୍କ ସ୍ୱାସ୍ଥ୍ୟକୁ ଉନ୍ନତି କରିବାରେ ଉପାୟ ଖୋଜିବା ଉପରେ ରହିବ, ଯାହା ଶେଷରେ ଯେକୌଣସି ଚିନ୍ତାର ସମାଧାନ କରିବ। ସକାଳେ ଆପଣ କ'ଣ କରିବେ ନା ଚାଲିବାର ଏକ ନିୟମିତ ବିକଶିତ କରିବା ଆପଣଙ୍କୁ ବହୁତ ଲାଭ ଦେଇପାରେ, କାରଣ ଉତ୍କୃଷ୍ଟ ସ୍ୱାସ୍ଥ୍ୟ ହେଉଛି ନିରନ୍ତର କାମ ସହିତ ଆପଣ ହାସଲ କରିପାରିବା ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ମଧ୍ୟରୁ ଗୋଟିଏ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ ତୁଳା ରାଶି ବ୍ୟକ୍ତି ବିଶେଷଙ୍କର କ'ଣ ରହିବ ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆମେ ଆପଣଙ୍କ ପ୍ରେମ ଜୀବନ ବିଷୟରେ କଥା ହେବା, ତେବେ ମାସର ଆରମ୍ଭ ବହୁତ କଷ୍ଟକର ହେବାର ସମ୍ଭାବନା ଅଛି। ସେପ୍ଟେମ୍ବର ମାସିକ ରାଶିଫଳ 2025 ଅନୁସାରେ ରାହୁ ପଞ୍ଚମ ଘରେ ରହିବେ, ସୂର୍ଯ୍ୟ ଏବଂ ବୁଧ ଏକାଦଶ ଘରେ ରହିବେ। ଏହା ବ୍ୟତୀତ ପଞ୍ଚମ ଘରର ଅଧିପତି ଶନି ମାସ ମଧ୍ୟରେ ଷଷ୍ଠ ଘରେ ରହିବେ। ଯେତେବେଳେ ନବମ ଘରର ବୃହସ୍ପତି ମଧ୍ୟ ପଞ୍ଚମ ଘରେ ଦୃଷ୍ଟି ଦେବେ, ଏହା ଜ୍ୟୋତିଷ ପ୍ରଭାବ ଆପଣଙ୍କ ପ୍ରେମ ସମ୍ପର୍କରେ ଅସୁବିଧା ସୃଷ୍ଟି କରିପାରେ, ଯାହାଫଳରେ ଅଧିକ ବିବାଦ ସୃଷ୍ଟି ହେବ। ତଥାପି ଜ୍ଞାନ ପ୍ରଦର୍ଶନ କରି ଏବଂ ଆପଣଙ୍କ ବୟସ ଅନୁସାରେ ପରିପକ୍ୱ ଭାବରେ କାର୍ଯ୍ୟ କରି ଆପଣ ଆପଣଙ୍କ ସମ୍ପର୍କକୁ ପରିଚାଳନା କରିପାରିବେ। ଆପଣଙ୍କର ସମ୍ପର୍କ ବଜାୟ ରଖିବାରେ ସାହାଯ୍ୟ କରିବା ପାଇଁ ଆପଣ ଜଣେ ଜ୍ଞାନୀ ଏବଂ ବୁଝାମଣାକାରୀ ବ୍ୟକ୍ତିଙ୍କ ଆଶୀର୍ବାଦ ଏବଂ ଦିବ୍ୟ କୃପା ପାଇବେ। ଆପଣଙ୍କୁ ନିଜକୁ ଉନ୍ନତି କରିବା ଉପରେ ଧ୍ୟାନ ଦେବାକୁ ପଡ଼ିବ। ବୁଧ 15 ତାରିଖରେ ସୂର୍ଯ୍ୟ ପୂର୍ବରୁ 12ତମ ଘରେ ପ୍ରବେଶ କରିବେ ଏବଂ ସୂର୍ଯ୍ୟ 17 ତାରିଖରେ 12ତମ ଘରେ ପ୍ରବେଶ କରିବେ। ତଥାପି ଶୁକ୍ର ଆପଣଙ୍କର ଏକାଦଶତମ ଘରେ ପ୍ରବେଶ କରିବେ ଏବଂ 15 ତାରିଖରେ ପଞ୍ଚମ ଘରେ ଦୃଷ୍ଟି ଦେବେ। ଆପଣଙ୍କର ପ୍ରେମ ସମ୍ପର୍କକୁ ସୁଦୃଢ଼ କରିବେ ଏବଂ ଆପଣଙ୍କ ସମ୍ପର୍କରେ ଅଧିକ ପ୍ରେମ ବୃଦ୍ଧି କରିବେ। ମାସର ଆରମ୍ଭରେ ସପ୍ତମ ଘରର ଅଧିପତି ମଙ୍ଗଳ ଦ୍ୱାଦଶ ଘରେ ରହିବା ଦ୍ୱାରା ବିବାହିତ ବ୍ୟକ୍ତିମାନେ ସେମାନଙ୍କ ସମ୍ପର୍କରେ ବାରମ୍ବାର ଉତ୍ତେଜନା ଏବଂ ଦ୍ୱନ୍ଦ୍ୱର ସମ୍ମୁଖୀନ ହୋଇପାରନ୍ତି। ମତଭେଦ ଏବଂ ଅହଙ୍କାର ଦ୍ୱନ୍ଦ୍ୱରୁ ସମ୍ପର୍କରେ ଉତ୍ତେଜନା ଦେଖାଯାଇପାରେ। କିନ୍ତୁ 13 ତାରିଖରୁ ମଙ୍ଗଳ ଯଦି ଆମେ କହିବା ସପ୍ତମ ଘରେ ଦୃଷ୍ଟି ପକାଇବା, ପ୍ରଥମ ଘରେ ପ୍ରବେଶ କରିବେ, ଯାହା ଏହି ସମସ୍ୟା ଗୁଡ଼ିକ କିଛିଟା ହ୍ରାସ କରିପାରେ। ତଥାପି ଦର୍ଶକ ବନ୍ଧୁ, ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ସେପ୍ଟେମ୍ବର ମାସ ମାସିକ ରାଶିଫଳ 2025 ଅନୁସାରେ କ'ଣ ରହିବ ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ପରିବାର ଏବଂ ବନ୍ଧୁମାନଙ୍କ ଜୀବନ, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସ ପାରିବାରିକ ସମସ୍ୟା ଦୃଷ୍ଟିରୁ ମଧ୍ୟମ ହେବ ବୋଲି ଆଶା କରାଯାଉଛି। ମାସ ଆରମ୍ଭରେ ଶୁକ୍ର ଦଶମ ଘରେ ରହିବେ, ଚତୁର୍ଥ ଦୃଷ୍ଟିରେ ଦୃଷ୍ଟି ଦେବେ। ଯଦି ଆମେ କହିବା ସେଇଭଳି ସ୍ଥିତିରେ କ'ଣ ରହିବ ନା ଆପଣଙ୍କର ଆମେ ଯଦି କହିବା ଯାହା ଆପଣଙ୍କର ସମ୍ପର୍କରେ ସମନ୍ୱୟ ଏବଂ ସ୍ନେହ ବୃଦ୍ଧି କରିବ। ଯଦି ଆପଣ କୌଣସି ସମ୍ପର୍କରେ ହେଉନ୍ତୁ, ପୁତ୍ର ମାତା, ପୁତ୍ର ପିତା ବା ଯେକୌଣସି ସମ୍ପର୍କରେ ହଉ, ଆପଣଙ୍କର ସେ ସମ୍ପର୍କ ମଜବୁତ ହେବ ବା ଉନ୍ନତି କରିବ। ଦର୍ଶକ, ସେପ୍ଟେମ୍ବର ମାସିକ ରାଶିଫଳ 2025 ଅନୁସାରେ ମାସ ସାରା ଆପଣଙ୍କ ରାଶି ଏବଂ ପଞ୍ଚମ ଘରେ ବୃହସ୍ପତିଙ୍କ ଦୃଷ୍ଟି ପିଲାମାନଙ୍କର ଭଲ ଯତ୍ନ ନେବା ନିଶ୍ଚିତ କରିବ ଏବଂ ଆପଣ ପାରିବାରିକ ଅସୁବିଧାକୁ ପ୍ରଭାବଶାଳୀ ଭାବରେ ପରିଚାଳନା କରିବା ପାଇଁ ସଠିକ ନିଷ୍ପତ୍ତି ନେବେ। ଆପଣଙ୍କ ଦ୍ୱିତୀୟ ଘରର କର୍ତ୍ତା ମଙ୍ଗଳ ପ୍ରଥମ ଦ୍ୱାଦଶ ଘରେ ରହିବେ। ଯଦି ଆମେ କହିବା ପ୍ରଥମେ ଦ୍ୱାଦଶ ଘରେ ରହିବେ, ଯାହା ଫଳରେ ପାରିବାରିକ ଖର୍ଚ୍ଚ ବୃଦ୍ଧି କରିପାରେ। 13 ତାରିଖ ପରେ ମଙ୍ଗଳ ଆପଣଙ୍କର ପ୍ରଥମ ଘରେ ମଧ୍ୟ ପ୍ରବେଶ କରିବେ, ଯାହା ଫଳରେ ପାରିବାରିକ ସଦସ୍ୟମାନେ ଆପଣଙ୍କ କାର୍ଯ୍ୟରେ ଆପଣଙ୍କୁ ସମର୍ଥନ କରିବେ। ତଥାପି ଆପଣଙ୍କୁ ଆପଣଙ୍କ କ୍ରୋଧକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, କାରଣ ଏହା ଆପଣଙ୍କ ସମ୍ପର୍କକୁ ନଷ୍ଟ କରିପାରେ। ଦର୍ଶକ ବନ୍ଧୁ, ଆପଣଙ୍କର ତୃତୀୟ ଘରର କର୍ତ୍ତା ବୃହସ୍ପତି ନଭେମ୍ବର, ଯଦି ଆମେ କହିବା ନଭେମ୍ବର ସାରା ଆପଣଙ୍କର ଏକାଦଶ ଘରେ ରହିବେ, ଯାହା ନିଶ୍ଚିତ କରିବ ଯେ ଭାଇ ଭଉଣୀମାନେ ଆପଣଙ୍କୁ ସମର୍ଥନ କରିବେ ଏବଂ ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସାହାଯ୍ୟ କରିବେ। ସେମାନେ ଆପଣଙ୍କ ବ୍ୟବସାୟକୁ ବିସ୍ତାର କରିବାକୁ କିମ୍ବା ଆପଣଙ୍କ କ୍ୟାରିୟରକୁ ଆଗକୁ ବଢ଼ାଇବା ମଧ୍ୟ ସାହାଯ୍ୟ କରିପାରନ୍ତି। ଦର୍ଶକ ବନ୍ଧୁ, ସେମାନଙ୍କ ସହିତ ଧାର୍ମିକ ତୀର୍ଥଯାତ୍ରାରେ ଯିବାର ସୂଚନା ଅଛି। ଆପଣଙ୍କ ପିତାମାତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ଏବଂ ଘରେ ଖୁସିର ମୁହୂର୍ତ୍ତ ରହିବ। ତଥାପି ଆପଣଙ୍କ ପିତାମାତାଙ୍କ ପାଇଁ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ସୂଚୀବଦ୍ଧ କରିବାକୁ ସୁପାରିଶ କରାଯାଉଛି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ତୁଳା ରାଶି କିଛି କିଛି ଆପଣ ଅନୁଭବ, ଯଦି ଆମେ କହିବା 100%ରୁ ଆପଣଙ୍କର 70% ପାଖାପାଖି ଭଲ ଅଛି, 30ରୁ 25% ପାଖାପାଖି ଖରାପ ଅଛି, ସେଇ ଖରାପକୁ ଆପଣ ଦୂରୀଭୂତ କେମିତି କରିବେ ନା ପ୍ରତିକାର କରିବା ଦ୍ୱାରା। ତାହେଲେ ଆପଣ ପ୍ରତିକାର କ'ଣ କରିବେ ନା ପ୍ରତିକାର ଆପଣଙ୍କ ପାଇଁ ହେଉଛି ଶୁକ୍ରବାର ଆପଣ ଦେବୀ ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ସମର୍ପିତ ଶ୍ରୀ ସୁକ୍ତ ପାଠ କରିବା ଉଚିତ ଆପଣଙ୍କ ପାଇଁ। ଦର୍ଶକ ବନ୍ଧୁ, ଆଉ ଏକ ଛୋଟିଆ ପ୍ରତିକାରଟିଏ କ'ଣ ରହୁଛି ନା ଗୁରୁବାର ଦିନ ଜଣେ ବ୍ରାହ୍ମଣ କିମ୍ବା ଆପଣଙ୍କ ଛାତ୍ରଙ୍କୁ ମଧ୍ୟାହ୍ନ ଭୋଜନ ପ୍ରଦାନ କରନ୍ତୁ କିମ୍ବା ଅଧ୍ୟୟନ ସାମଗ୍ରୀ ଦାନ କରନ୍ତୁ। ଦର୍ଶକ, ଏବଂ ବୁଧବାର ସନ୍ଧ୍ୟାରେ ମନ୍ଦିରରେ ଆପଣ କ'ଣ କରିବେ ନା କଳା ତେଲ ପାତ୍ର ଅର୍ପଣ କରନ୍ତୁ। ଦର୍ଶକ, ସକାରାତ୍ମକ ଫଳାଫଳ ପାଇବା ପାଇଁ ପ୍ରତିଦିନ ଶୁକ୍ରଙ୍କ ବୀଜ ମନ୍ତ୍ର ଆପଣ ଜପ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଯେଉଁ ସବୁ ଅସୁବିଧା ଟିକେ ଟିକେ ଆପଣଙ୍କର 2025 ମସିହା ସେପ୍ଟେମ୍ବର ମାସରେ ଅଛି, ଏହି ପ୍ରତିକାର କରିବା ଦ୍ୱାରା ସେ ସବୁ ଅସୁବିଧା ଦୂରୀଭୂତ ହୋଇ ଆପଣଙ୍କୁ ସବୁ ଶୁଭତ୍ୱରେ ପରିଣତ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁ।